ନୂଆବର୍ଷରେ ଅଘଟଣ। ଜମ୍ମୁ କାଶ୍ମୀରର ପ୍ରସିଦ୍ଧ ମାତା ବୈଷ୍ଣବ ଦେବୀ ଭବନରେ ଦଳାଚକଟା ହୋଇଛି ଏବଂ ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ନୂଆବର୍ଷରେ ମାତା ବୈଷ୍ଣବ ଦେବୀଙ୍କର ଦର୍ଶନ ପାଇଁ ଆଜି ଭୋରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। ହଜାର ହଜାର ଭକ୍ତ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ କୌଣସି କାରଣକୁ ନେଇ ଯୁକ୍ତିତର୍କ ହୋଇଥିଲା। ପରେ ଏହାକୁ ନେଇ ହଠାତ୍ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ଅନେକ ଲୋକ ଭିଡ଼ରେ ପଶି ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଷ୍ଣବ ଦେବୀ ଭବନରେ ଦଳାଚକଟା ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ମୃତକଙ୍କର ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଏ ଅତ୍ୟନ୍ତ ଦୁଃଖଦ ଏବଂ ଘଟଣା ଯାହା ସାମ୍ନାକୁ ଆସୁଛି, ଯେଉଁଥିରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ କେତେ କୁହାଯାଉଛି ଏବଂ କ'ଣ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଟିକେ ଅପଡେଟ୍ କରାନ୍ତୁ।
ଦେଖନ୍ତୁ ସିଧା, ଜାମ୍ମୁ କାଶ୍ମୀରରେ ପ୍ରସିଦ୍ଧ ବୈଷ୍ଣୋଦେବୀ ଭବନରେ ଯେଭଳି ଭାବେ ଦଳାଚକଟା ହୋଇଛି, ତାହା ନିଶ୍ଚିତ ଭାବେ ଦୁଃଖଦାୟକ। ଏବଂ ନୂଆବର୍ଷ ଅବସରରେ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ଯାଇଥିଲେ ଦର୍ଶନ ନିମନ୍ତେ, କିନ୍ତୁ ବୈଷ୍ଣୋଦେବୀ ଭବନରେ ଯେଭଳି ଭାବେ ଦଳାଚକଟା ହେଇଛି ଏବଂ ତାର କାରଣ ମଧ୍ୟ ଖୋଜା ଚାଲିଛି। କୁହାଯାଉଛି ଯେ ରାତି ପ୍ରାୟ 1:30ରୁ 2ଟା ମଧ୍ୟରେ ଏଭଳି ଘଟଣା ଘଟିଛି ଏବଂ କୌଣସି ପ୍ରକାର ଲୋକମାନେ ଧାଡ଼ିରେ ରହିଥିଲେ ଏବଂ ଧାଡ଼ି ଉଲ୍ଲଂଘନ କରି କିଛି ଲୋକ ସେଠାରେ ଯୁକ୍ତିତର୍କ କରିଥିଲେ ଏବଂ ଯାହାଫଳରେ ଏଭଳି ଏକ ଘଟଣା ଘଟିଲା, ଯାହାଫଳରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ବର୍ତ୍ତମାନ ସୂଚନା ମିଳିଛି ଏବଂ ତାର 20ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କଟରା ଏବଂ ନାରାୟଣୀ ହସ୍ପିଟାଲରେ ସେମାନଙ୍କୁ ରଖାଯାଇ ଟ୍ରିଟମେଣ୍ଟ କରାଯାଉଛି। ଏବଂ ମୃତକଙ୍କ ମଧ୍ୟରେ ହରିୟାଣା ଏବଂ ୟୁପିର ଅଧିକ ଶ୍ରଦ୍ଧାଳୁ ବା ଭକ୍ତମାନେ ଅଛନ୍ତି ବୋଲି ଜଣାପଡିଛି। ତେବେ ଇଏ ଘଟଣା ପରେ ସ୍ଥାନୀୟ ପ୍ରଶାସନ ଚିନ୍ତାରେ ପଡିଯାଇଛି, କାରଣ ଯେଭଳି ଭାବେ ଶୃଙ୍ଖଳିତ ସହକାରେ ଦର୍ଶନ କରାଇବା କଥା ତାହା ସେମାନେ କରେଇ ପାରିନାହାନ୍ତି, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା, ଯାହାଫଳରେ ଏତେ ସଂଖ୍ୟକ ଲୋକ ସେଠାରେ ମୃତ୍ୟୁବରଣ କଲେ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ।
ଶିବାନନ୍ଦ, ନୂଆବର୍ଷର ପ୍ରଥମ ଦିନରେ ବୈଷ୍ଣବ ଦେବୀ ଦେଖା କରିବା ପାଇଁ, ଠାକୁରଙ୍କର ଆଶିଷ କାମନା କରିବା ପାଇଁ ଯାଇଥିଲେ, କିନ୍ତୁ ଏଭଳି ଗୋଟିଏ ଅଘଟଣ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଅତ୍ୟନ୍ତ ଦୁଃଖନୀୟ ବୋଲି ଆମେ କହିପାରିବା। କିନ୍ତୁ ଟିକେ ସୂଚନା ଦିଅନ୍ତୁ, କେତେ ଭକ୍ତ ସେ ବର୍ତ୍ତମାନ ସେହି ସମୟରେ ଥିଲେ ଏବଂ ଯେତେବେଳେ ଦଳାଚକଟା ହେଲା କ'ଣ ଏମିତି ସ୍ଥିତି ଉପୁଜିଲା ଯାହାକୁ ନେଇକି ଦଳାଚକଟା ହେଲା ଏବଂ ବର୍ତ୍ତମାନ ସେଠାରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଏ ରାତି 1:30ରୁ 2ଟା ମଧ୍ୟରେ ଏଭଳି ଘଟଣା ଘଟିଛି ଏବଂ ଏଇ ଘଟଣା ପଛର କାରଣ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଖୋଜୁଛି ଏବଂ କାରଣର ପ୍ରଥମ ଅନୁସନ୍ଧାନ ଜଣାପଡିଛି ଯେ ଲୋକମାନଙ୍କ ମଧ୍ୟରେ ବିଶୃଙ୍ଖଳା ଯୋଗୁଁ ବା ଯୁକ୍ତିତର୍କ ତାଙ୍କ ଭିତରେ ହୋଇଥିଲା, ଯାହାଫଳରେ ଧାଡି ଉଲ୍ଲଂଘନ କରି କିଛି ଲୋକ ଯୁକ୍ତିତର୍କ କରିଥିଲେ ଏବଂ ତାପରେ ଏଭଳି ଦଳାଚକଟା ହୋଇଥିଲା। କିନ୍ତୁ ୟା ପଛରେ ଆଉ କିଛି କାରଣ ହୋଇଥାଇପାରେ କି? କାରଣ ସବୁବେଳେ ସମ୍ବେଦନଶୀଳ ଅଞ୍ଚଳ ଭାବେ ଗଣାଯାଏ ବୈଷ୍ଣୋଦେବୀ ଏବଂ ସେଠାରେ ଆତଙ୍କବାଦୀ ମାନଙ୍କର ମଧ୍ୟ ଟାର୍ଗେଟ ରହିଥାଏ। କିଛି ସେଭଳି କିଛି ଅଘଟଣ ହୋଇଛି କି, ସେଭଳି କିଛି ଘଟଣା ହେଇଛି କି, ଆତଙ୍କବାଦୀ ମାନେ କିଛି ପ୍ଲାନିଂ କରିଥାଇ ପାରନ୍ତି, ଏଇଭଳି ଦଳାଚକଟା ପଛରେ ତାଙ୍କର କିଛି ହାତ ଅଛି କି, ଇଏ ନେଇକି ମଧ୍ୟ ଅନୁସନ୍ଧାନ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଏ ଘଟଣା ପରେ ସବୁ ଏଜେନ୍ସି ସେଠାରେ ଆଲର୍ଟ ହୋଇଛନ୍ତି ଏବଂ ତା ସହିତ ଯୋଉ ମୃତକଙ୍କ ପରିବାରକୁ ମଧ୍ୟ 2 ଲକ୍ଷ ଟଙ୍କା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଲେଣି। ତା ସହିତ ବର୍ତ୍ତମାନ ଯୋଉ ଶ୍ରଦ୍ଧାଳୁମାନେ ଚିକିତ୍ସିତ ହଉଛନ୍ତି, କଟରାରେ କିଛି ଚିକିତ୍ସିତ ହଉଛନ୍ତି ଏବଂ ନାରାୟଣୀ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି, ସେମାନଙ୍କୁ କିଭଳି ଭାବେ ତାଙ୍କ ଘର ପରିବାର ଲୋକଙ୍କ ପାଖରେ ତାଙ୍କ ଖବର ପହଞ୍ଚି ପାରିବ, ସେ ନେଇ ମଧ୍ୟ ପ୍ରଶାସନ ସଜାଗ ରହିଛି ଏବଂ ତାଙ୍କର ଅପଡେଟ ମଧ୍ୟ ଦେଉଛି। ଆଉ ଯେତେବେଳେ ଦଳାଚକଟା ହେଲା, କୁହାଯାଉଛି ଯେ ହଜାର ହଜାର ସଂଖ୍ୟକ ଭକ୍ତ ସେଠାରେ ଲାଇନରେ ଥିଲେ। ତେବେ ବାସ୍ତବରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହେଇଛି ଆଉ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ଅନୁମାନ କରାଯାଉଛି।
ଏ କଥା ଅତ୍ୟନ୍ତ ଚିନ୍ତାଜନକ, ଏ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ, ଯେଉଁଠି ଦଳାଚକଟାରେ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ 12 ଜଣଙ୍କର ମୃତ୍ୟୁର ଖବର ଏଠି ସାମ୍ନାକୁ ଆସୁଛି ଏବଂ 20 ଜଣ ୟା ଭିତରେ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ ଆମେ କାମନା କରୁଛୁ। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।